ରାତି 9ଟାରେ ଲଗେଜ ପ୍ୟାକିଂ କରି ସାଥୀ ମୋର ବାହାରିଲେ ସୁରଟ ଯିବା ଲାଗି। ସାଥୀଙ୍କ ଶୁଭ ମନାସି ବାପା ଆମର ଶ୍ଲୋକ ପଢୁଛନ୍ତି ଏଠି। ହେଲେ ମୋ ଝିଅ କ'ଣ ତାଙ୍କୁ ଛାଡ଼ୁଛି? ଜମା ବି ଛାଡ଼ୁନି। ତାଙ୍କର କ'ଣ ଯିବାକୁ ଇଚ୍ଛା ହେଉଛି? ହେଲେ ସାଙ୍ଗମାନେ, ଯେଉଁମାନେ ପରିବାର ଚଳାଉଥିବେ, ସେଇମାନେ କଷ୍ଟଟା ଜାଣିଥିବେ। ସକାଳୁ ଉଠି ଦେଖେ ତ ଏଇ ବର୍ଷା ପାଗରେ ବୋଉ ଆମର ମାଛ ମାର୍କେଟ ଯାଇ ତାଙ୍କ ପସନ୍ଦର ମାଛ ଆସିଛନ୍ତି ନେଇ।
ଏଇ ଯୋଉ ପାଗରେ ଆଣିଛି କଙ୍କଡ଼ାକୁ ଚୁଙ୍ଗୁଡ଼ି, ଖାଇଦେଇ ମାରିଦବ ଘୁଙ୍ଗୁଡ଼ି।
ପିଆଜକୁ ଏଠି କାଟିଦେଲି। ଅଦା, ଟମାଟୋ, କଞ୍ଚା ଲଙ୍କା, ରସୁଣ ଧେତେରିକା ତାକୁ ଏକାଥରେ ବାଟି ଆଣ। ଗୋଟେ ପଟେ ଚୁଙ୍ଗୁଡ଼ି କଙ୍କଡ଼ା ଭାଜି, ଆଉ ଗୋଟେ ପଟେ ମସଲାକୁ ଦେଲି କଷି। ଦେଖିଲେ ତ ସାଙ୍ଗମାନେ, କେତେ ବୁଦ୍ଧି ଖୁନ୍ଦା ହେଇଛି। ମସଲାକୁ ଏମିତି କଷିଲି, ତାକୁ ରଗେଇକି ପୁରା ନାଲି କରିଦେଲି। ମା ଲୋ, ମୁଁ ତ ଏଠି ଛିଙ୍କି ଛିଙ୍କି ମଲି। ତାପରେ କଙ୍କଡ଼ାକୁ ପକେଇକି ଏମିତି କେଞ୍ଚିଲି, ଏମିତି କେଞ୍ଚିଲି, ଗୋଟେ ସୁନ୍ଦରିଆ ତରକାରୀରେ ପରିଣତ କରିଦେଲି। କଙ୍କଡ଼ା ଭାବୁଥିବ କାହା ହାବୁଡ଼ରେ ପଡ଼ିଲି। ବୋଉ, କେମିତି ହେଇଛି ତରକାରୀ?
ଆଲୋ, ମୋ ହାତ ବାଜିଛି, ଭଲ ହବନି କେମିତି?